Reporters Today, Odisha's fastest growing web news channel.
ଆମର ଯେଉଁ ଅଇରା ସଂସ୍ଥାର ଯେଉଁ ଆଜି ସରପଞ୍ଚ, ସବୁ ସରପଞ୍ଚମାନଙ୍କୁ ଡକାଇଥିଲେ, 3 ଦିନ ଧରି ଯେଉଁ ଟ୍ରେନିଂ ଦିଆଗଲା ଯେ ପଞ୍ଚାୟତରେ କ'ଣ କ'ଣ କାମ ସବୁ ଦିଆଯିବ ଲୋକମାନଙ୍କୁ, ପଞ୍ଚାୟତର ଉନ୍ନତି କ'ଣ ହେବ, ଲୋକମାନଙ୍କୁ କ'ଣ କ'ଣ ସାହାଯ୍ୟ ଦିଆଯିବ, ତା ବିଷୟରେ 3 ଦିନରେ ଆମକୁ ଆଲୋଚନା କରାଗଲା।
ମୋତେ ଲାଗୁଛି ଯେ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି ସରପଞ୍ଚମାନେ, ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି ଯଦି ଯେଉଁ ସରପଞ୍ଚମାନଙ୍କର ଭୂମିକା, ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଯେଉଁ ଟ୍ରେନିଂ ଦିଆହେଲା, ଯଦି ସେମାନେ ତାଙ୍କର ନିଷ୍ଠା ଓ ଅଧ୍ୟବସାୟ ବଳରେ କାମରେ ଲଗାଇବେ, ନିଶ୍ଚିନ୍ତ ପଞ୍ଚାୟତର ବିକାଶରେ ସହାୟକ ହେବ ଏବଂ ଗ୍ରାମ ପଞ୍ଚାୟତର ବିକାଶରେ ସମସ୍ତଙ୍କର ବିକାଶ ବୋଲି ମୁଁ ମୋର ଅନୁମାନ। ଆଜି ଯଦି ସରପଞ୍ଚମାନେ ନିର୍ଭୀକ ଭାବରେ ଯଦି ପଞ୍ଚାୟତର ସେବା କରନ୍ତି, ଗରିବ ଦରିଦ୍ର ନାରାୟଣ ସେବା କରନ୍ତି, ସେମାନେ ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ।